1 ଟଙ୍କାରେ ପେଟପୁରା ଖାଦ୍ୟ। ବାଲେଶ୍ୱର ଯୁବମୋର୍ଚ୍ଚା ତରଫରୁ ଏଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ପ୍ରତ୍ୟେକ ମାସ ଶେଷ ସୋମବାରରେ ମାତ୍ର 1 ଟଙ୍କାରେ ସମସ୍ତଙ୍କୁ ପେଟପୁରା ଖାଦ୍ୟ ପରସିବାର ପ୍ରୟାସ ବାଲେଶ୍ୱର ଯୁବମୋର୍ଚ୍ଚାର ସମସ୍ତ ସଦସ୍ୟଙ୍କ ଦ୍ୱାରା ଦେଖିବାକୁ ମିଳିଛି।
ଆମ ସଂଗଠନ ହେଉଛି ବାଲେଶ୍ୱର ଯୁବଶକ୍ତି। ମୋ ନାଁ ହେଉଛି ତପନ କୁମାର ବେହେରା, ସଭାପତି।
ଏଇ ଯେଉଁ ନିଆରା ଯୋଜନା, ଏଇ ଯୋଜନା ପଛରେ ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସ୍ୱାର୍ଥ ରହୁଛି। ସେ ସ୍ୱାର୍ଥର ନାମ ହେଉଛି, ଅନ୍ୟ ନାମ ହେଉଛି ସେବା। ଲୋକ ଯେମିତି ଗୋଟେ ଓଳି ବିନା ସ୍ୱାର୍ଥରେ ଖାଇପାରିବେ, ତାଙ୍କ ଓଳି ଆମେ କିଛି ମାତ୍ରାରେ ଯଦି ଭୋକ ମେଣ୍ଟେଇ ପାରିବା, ତା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଆଉ
ଏ ପ୍ରୟାସ ପଛରେ ଆପଣଙ୍କୁ ଅନୁକମ୍ପାମୂଳକ ରାଶି କେଉଁଠୁ ମିଳିଛି ନା ନିଜେ ପକେଟରୁ ଏଭଳି?
ଯେତେବେଳେ ମନୋବଳ ଯଦି ଷ୍ଟ୍ରଙ୍ଗ ରହିବ, ଆମର ଯେତିକି ଅଛନ୍ତି କାର୍ଯ୍ୟକର୍ତ୍ତା ସମସ୍ତେ ମିଳିମିଶି ଏସବୁ କାର୍ଯ୍ୟକ୍ରମ କରୁଛୁ।
ଆମେ ଦେଖୁଛୁ ଆପଣ ପ୍ରତି ମାସ ଶେଷ ସୋମବାରକୁ ଏଭଳି ଏକ ମହତ ଯୋଜନା ପାଇଁ ଉତ୍ସର୍ଗ କରିଛନ୍ତି। ଏ ଯୋଜନା ଆଗକୁ ବୃଦ୍ଧି ପାଇ ଆଉ ଅଲଗା କେଉଁ ଦିନରେ ରହିବ କି?
ଦେଖନ୍ତୁ, ସେଇଟା ତ ଭଗବାନଙ୍କ ଉପରେ ଆଶା, କିନ୍ତୁ ଏଇଟା କଣ୍ଟିନ୍ୟୁ ପ୍ରତ୍ୟେକ ମାସ ଶେଷ ସୋମବାର ରହିବ। ତାପରେ ଯେତେବେଳେ ଆମର ମେମ୍ବରସିପ୍ ବଢ଼ିବେ, ଲୋକଙ୍କର ଆଶା, ଲୋକଙ୍କର ଇଚ୍ଛା ଯଦି ହେବ, ସେଇଟା ସମୟ ଆଉ ଗୋଟେ ଦିନ ବି ବଢ଼ିପାରେ। Thank you very much.
Annapurna ଯୋଜନାରେ ଅନେକ ଗରିବ ଜନକଲ୍ୟାଣ ପାଇଁ ଏ ଯୋଜନା ଉଦ୍ଦିଷ୍ଟ। ଏ ଯୋଜନା ପାଇଁ ମ୍ୟାଡ଼ାମ୍ ଆପଣଙ୍କର କ'ଣ ରହିଛି?
ପ୍ରଥମେ ନମସ୍କାର, ମୁଁ ଆଶ୍ରିତା ତରେଇ। ଏ ଯେଉଁ ଶାରଦୀୟ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଜି ଅନ୍ନପୂର୍ଣ୍ଣା 1 ଟଙ୍କାରେ ପେଟପୁରା ଖାଦ୍ୟ ରଖିଛୁ। ମାସର ଶେଷ ସୋମବାର ଆମେ ଏଇ ଯୋଜନାଟାକୁ ରଖିଥାଉ। ଆପଣମାନେ ଜାଣିଥିବେ, ମାନବ ସେବା ହିଁ ମାଧବ ସେବା। ଏଇ ଯେଉଁ ବାଲେଶ୍ୱର ଯୁବଶକ୍ତିର ଯେଉଁ ଛୋଟ ପ୍ରୟାସଟି ବହୁତ ଭଲ। ଆମେ ଏଇ ବାଲେଶ୍ୱର ଯୁବଶକ୍ତିରେ ମୁଁ ଜଣେ ସଦସ୍ୟ, ମୁଁ ତାଙ୍କ ସହିତ ଜଡ଼ିତ ଅଛି, ପ୍ରଥମରୁ ଜଡ଼ିତ ଅଛି। ମୁଁ ତାଙ୍କ ସହିତ ଯାହା ପାରେ, ଛୋଟ ବଡ଼ ଯାହା ପାରେ ମୁଁ ସାହାଯ୍ୟ ମଧ୍ୟ କରେ। ଆମର ପ୍ରଥମ ଉଦ୍ଦେଶ୍ୟ ଲୋକଙ୍କ ସେବା କରିବା। ଆମର ପ୍ରଥମରୁ ଆମେ ବାଲେଶ୍ୱର ଯୁବଶକ୍ତିରୁ ରହିଛି। ଆମର ବୃକ୍ଷରୋପଣ ପ୍ରତ୍ୟେକ ରବିବାରକୁ ରବିବାର ଆମେ କରୁ, ଗୋ ସେବା ମଧ୍ୟ କରୁ। ତା ସହିତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଆଜିକା ଡେଟ୍ରେ ମାନେ ଅନ୍ନପୂର୍ଣ୍ଣା 1 ଟଙ୍କାରେ ପେଟ ପୂରା ଖାଦ୍ୟ, ଯେମିତି ଆପଣମାନେ ଦେଖୁଥିବେ ବହୁତ ଶ୍ରଦ୍ଧାଳୁ, ବହୁତ ମାନେ ଲୋକ ସଂଖ୍ୟା ଏଠାରେ ବଢ଼ିଛନ୍ତି, ଆସୁଛନ୍ତି। ପ୍ରତ୍ୟେକ ସୋମବାର ଆମର ଯେଉଁ ହେଉଛି, ସେ ଲୋକମାନେ ତାଙ୍କର ପେଟ ପୂରା ଖାଦ୍ୟ 1 ଟଙ୍କା ଦେଉଛନ୍ତି, ଦେଇକିରି ପେଟ ପୂରା ଭାତ, ଡାଲି, ଘାଣ୍ଟ, ଖଟା ଖାଇକି ବେଶ ଆନନ୍ଦ ଉଲ୍ଲାସ କରୁଛନ୍ତି ଆଉ ବହୁତ ଖୁସିରେ ମଧ୍ୟ ଅନୁଭବ କରୁଛନ୍ତି।
ଆମେ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା, ଏଇ ଯେଉଁ ଗୋଟେ ମହତ୍ ଯୋଜନା, ସମଗ୍ର ଜନକଲ୍ୟାଣ ପାଇଁ ଯୋଜନା, ଏ ପଛରେ ମୂଳ ଉଦ୍ଦେଶ୍ୟ ଏବଂ ବାର୍ତ୍ତା କ'ଣ ରହିବ?
ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଅନ୍ନପୂର୍ଣ୍ଣା ଯୋଜନା ମାନେ ଯିଏ ଭୋକିଲା ପେଟରେ ରୁହେ ତା ପାଇଁ ଖାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଦେଖୁଛନ୍ତି ଗରିବ ଦୁଃଖୀ ଯେଉଁମାନେ ଖାଇପାରୁନାହାନ୍ତି, ତା ପାଇଁ ଏ ଗୋଟେ ଓଳିଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ତ 3 ଟାଇମ୍ ଖାଉଛନ୍ତି, କିନ୍ତୁ ସେ ଗୋଟେ ଓଳି ଖାଇବା ପାଇଁ ବି ଲୋକ ପାଉନାହାନ୍ତି। ଆମର ଭାଇମାନେ ସମସ୍ତଙ୍କର ଚିନ୍ତାଧାରା ବହୁତ ଦିନଠୁ ଏଇଟା ଭାବିକି ତାପରେ ଏଇଟା ଆରମ୍ଭ କରାହେଲା। ଏଇଟା ଆଗକୁ ବି ଚାଲିବ, ସମସ୍ତଙ୍କର ସହଯୋଗ ରହିଲେ କି ଆଗକୁ ନିଶ୍ଚିତ ଚାଲିବ।
ଆପଣ ଯେଉଁ 1 ଟଙ୍କାରେ ପେଟ ପୂରା ଖାଦ୍ୟ ପାଉଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି ସାର୍। ବହୁତ ଲୋକ ବି 1 ଟଙ୍କାରେ ପେଟ ପୂରା ଖାଦ୍ୟ ପାଇପାରୁଛନ୍ତି। ସେଟା ବି ଯିଏ ଏଟା କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ସେ ଗୋଟେ ଗୋମାତା ସେବା ପାଇଁ ଏଇଟା ଗୋଟେ ଦେଉଛନ୍ତି। ଏମିତି କେତେ କିଛି ପଇସା ଖର୍ଚ୍ଚ ହେଇଯାଉଛି। 1 ଟଙ୍କାରେ ପେଟ ପୂରା ଯେ ବିଭିନ୍ନ ଆଇଟମ୍ ସାର୍ କରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି ସାର୍। ସମସ୍ତେ ବି ଖାଇ ଉପକୃତ ହୁଅନ୍ତୁ କିମ୍ବା ବହୁତ ଭଲ ଲାଗୁଛି ସାର୍।
ଏ କାର୍ଯ୍ୟକ୍ରମରେ ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା ଯୋଗଦାନ କରିବା ସହିତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ବାଲେଶ୍ୱର ଯୁବଶକ୍ତି ତରଫରୁ ଅନ୍ନପୂର୍ଣ୍ଣା ଯୋଜନା ଚାଲିଛି, ଟଙ୍କାଟାରେ ପେଟ ପୂରା ଖାଦ୍ୟ, କେମିତି ଦେଖୁଛନ୍ତି ଆପଣ?
ଅତି ସୁନ୍ଦର ଯୋଜନା। ବାଲେଶ୍ୱର ଯୁବଶକ୍ତିର ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏତେ ବିଶାଳ ଚିନ୍ତାଧାରା କରିଛନ୍ତି, ଏକ ଅଭିନବ ଚିନ୍ତାଧାରା, ଏକ ନିଆରା ଚିନ୍ତାଧାରା। ଆମର ଗୋଟେ ସମାଜରେ ଥାଏ ଯେ ଅନ୍ନଦାନ ଏକ ମହତ୍ ଦାନ। ହିନ୍ଦୁ ଧର୍ମରେ ଗୋଟେ ବିଶ୍ୱାସ କରାଯାଇଥାଏ ଯେ 3 ପ୍ରକାର ଦାନ ଥାଏ। ପ୍ରଥମ ହେଲା ଅନ୍ନଦାନ, ଦ୍ୱିତୀୟରେ ହେଲା ଜ୍ଞାନଦାନ, ତୃତୀୟରେ ହେଲା ବସ୍ତ୍ରଦାନ। ତେଣୁ ଅନ୍ନଦାନକୁ ଗୋଟେ ଆଗକୁ ନେଇକି ଲୋକଙ୍କ ଭିତରେ ଅତ୍ୟଧିକ ସୁଖର ସହିତ ଶାନ୍ତିର ସହିତ ଯେଉଁ ଏତେ ହଜାର ହଜାର ସଂଖ୍ୟାର ପିଲାମାନଙ୍କୁ, ଲୋକମାନଙ୍କୁ ଏକତ୍ରିତ କରିପାରୁଛନ୍ତି ଏବଂ ବିଶେଷ କରି ଯୁବକମାନଙ୍କ ଭିତରେ ଏଭଳିଆ ଯେଉଁ ଚିନ୍ତାଧାରା ଆସିଛି, ଏ ଆମ ସମାଜ ପାଇଁ ଅତ୍ୟନ୍ତ ଖୁସିର ଖବର। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଆଶୀର୍ବାଦ ଯୁବଶକ୍ତି ଉପରେ ଥାଉ, ସେ ଆଗାମୀ ଦିନରେ ଅନ୍ନଦାନ ସହିତ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟା ହାତକୁ ନେଇଛନ୍ତି, ନେଇକି ଆଗକୁ ବଢ଼ନ୍ତୁ।
ସାର୍, ବର୍ତ୍ତମାନ ପୂର୍ବରୁ ଯେତିକି ଜନସଂଖ୍ୟା ଖାଉଥିଲେ, ବର୍ତ୍ତମାନ ତା ମାତ୍ରା ବହୁତ ମାତ୍ରାରେ ବଢ଼ିଛି। ଆଗାମୀ ଦିନରେ ଆପଣଙ୍କର ସହଯୋଗ ସାର୍ କେମିତି ରହିବ?
ଦେଖନ୍ତୁ, ହଁ, ମୁଁ ପିଲାମାନଙ୍କୁ ପଚାରୁଥିଲି ଯେ ଆଜି କେତେ ଜଣଙ୍କ ପାଇଁ ରୋଷେଇ ହେଇଛି। ସେ କହିଲେ 10,000ରୁ ଅଧିକ ପିଲାଙ୍କ ରୋଷେଇ ହେଇଛି, 3-4 ହଜାର ଖାଇଗଲେଣି।
ଏବଂ ଗତ ମାସରେ ଯେଉଁଟା କରିଥିଲେ, ସେ ପାଖାପାଖି 6ରୁ 6,500 ଖାଇଥିଲେ। 6,500 ସିଧାସଳଖ 10,000 ପହଞ୍ଚିଲାଣି। ଆଗାମୀ ଦିନରେ ଇଏ ଯେ ଲକ୍ଷରେ ଦିନେ ନ ପହଞ୍ଚିବ, ଏହାକୁ କିଛି କହିପାରିବନି। ନିଶ୍ଚିତ ଭାବରେ ମୁଁ ଜଣେ ସାଧାରଣ ଲୋକ, ଛୋଟିଆ ଲୋକ, ମୁଁ ଯେଭଳି ଭାବରେ ତାଙ୍କୁ ସାହାଯ୍ୟ କରିପାରିବି, ତାଙ୍କ ସାଥିରେ ଦେଇପାରିବି, ନିଶ୍ଚିତ ଭାବରେ ମୋ ପ୍ରତି ସେଟା ଗୋଟେ ସୌଭାଗ୍ୟ ରହିବ, ଆନନ୍ଦ ରହିବ।
ସାର୍, ଏଇ ଯେଉଁ ଯୋଜନା ମାସର ଗୋଟିଏ ଦିନ ଧରି ପାଳିତ ହେଉଛି, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇପାରିବ କି?
ଦେଖନ୍ତୁ, ଇଏ ଗୋଟେ ଅଭିନବ ଚିନ୍ତାଧାରା କରିକି ଷ୍ଟାର୍ଟ କରିଛନ୍ତି, ମାସରେ ଥରେ ଷ୍ଟାର୍ଟ କରିଛନ୍ତି। ନିଶ୍ଚିତ ଭାବରେ ଏଭଳିଆ ରେସ୍ପନ୍ସ ଆସିଲେ ତାଙ୍କ ଭିତରେ ବି ଉତ୍ସାହ ବଢ଼ିବ, ଅଧିକ କରିବା ସମ୍ଭବ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଇପାରେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।